ସାନ ଭାଇକୁ ହତ୍ୟା କରିଥିବା ବଡ଼ ଭାଇ ଗିରଫ। ମଙ୍ଗଳପୁର ଗ୍ରାମରେ ଗତ 18 ତାରିଖ ଦିନ ଭାଇକୁ ହତ୍ୟା କରି ଫେରାର ଥିବା ହତ୍ୟାକାରୀ ଭାଇକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏନେଇ ଆସିକା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ସୂଚନା ଦେଇଛନ୍ତି। ଗିରଫ ହରିବନ୍ଧୁ ପ୍ରଧାନକୁ ଆସିକା କୋର୍ଟକୁ ଚାଲାଣ କରାଯାଇଛି। ପ୍ରକାଶ ଥାଉକି ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିଲା। ଉକ୍ତ ଗ୍ରାମର ରାମଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ହରିବନ୍ଧୁ ପ୍ରଧାନ ବିବାହ ପାଇଁ ଅମଙ୍ଗ ହେବାରୁ ବାପା ଦ୍ୱିତୀୟ ପୁଅ ସଞ୍ଜୟକୁ ବାହା କରିଥିଲେ। ଏହି ଘଟଣାକୁ ନେଇ ଘରେ ବାରମ୍ବାର ଅଶାନ୍ତି ହୋଇ ଆସୁଥିଲା। ଆଉ ଏଥିପାଇଁ 20 ଦିନ ତଳେ ବିବାହିତ ସଞ୍ଜୟ ଘର ଛାଡ଼ି କବିସୂର୍ଯ୍ୟନଗରରେ ରହୁଥିଲେ। ଘଟଣା ଦିନ ସଞ୍ଜୟ ଗାଁକୁ ଆସି ଘର କଥା ଜାଣିବା ସକାଶେ ନିଜ ଦାଦା ପିତାମ୍ବର ପ୍ରଧାନଙ୍କ ଘରେ ବସି ଚାହା ପିଉଥିଲେ। ଉତ୍କ୍ଷିପ୍ତ ଥିବା ହରିବନ୍ଧୁ ସେଠାରେ ପହଞ୍ଚି ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ସଞ୍ଜୟର ମୃତ୍ୟୁ ଘଟିଥିଲା। ଥାନା କେସ୍ ନମ୍ବର 382ରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇ ଆସୁଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହରିବନ୍ଧୁକୁ ବରଗଡ଼ ଥାନା ଇଲାକାର ମାଣିକପୁରରୁ ଗିରଫ କରିଥିଲେ। ପରବର୍ତ୍ତୀ ସମୟରେ ହରି ହତ୍ୟାକାଣ୍ଡରେ ବ୍ୟବହାର କରିଥିବା ରକ୍ତଭିଜା ଖଣ୍ଡା ଜବତ କରି ଆସିକା କୋର୍ଟକୁ ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ହତ୍ୟାକାଣ୍ଡ ମଙ୍ଗଳପୁର ଘଟଣା।
ଗଲା 18 ତାରିଖରେ ରାମଚନ୍ଦ୍ର ପ୍ରଧାନ ମଙ୍ଗଳପୁରର ଆସିକା ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାଙ୍କର 2 ନମ୍ବର ପୁଅ ଯେ ସଞ୍ଜୟ ପ୍ରଧାନଙ୍କୁ ହତ୍ୟା କରିଥିବା ସମ୍ବନ୍ଧରେ ରିପୋର୍ଟ କରିଥିଲେ। ଏ ରିପୋର୍ଟ ପାଇଲା ପରେ ଆମ ଆସିକା ଥାନାରେ ଗୋଟେ କେସ୍ ହୋଇଥିଲା, 382 ନମ୍ବର କେସ୍ ହୋଇଥିଲା। ଆଇଆଇସି ପ୍ରଶାନ୍ତ କୁମାର ସାହୁ ନିଜେ ମକଦ୍ଦମାଟି ନେଇଥିଲେ। ମକଦ୍ଦମାର ତଦନ୍ତ ବେଳେ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ୍ ଅଛନ୍ତି ହରିବନ୍ଧୁ ପ୍ରଧାନ, ସେ ତାଙ୍କର ବିବାହଘର ହୋଇପାରୁନଥିଲା। ସେ ଜଣେ ଫାଇଲେରିଆ ପେସେଣ୍ଟ ଥିଲେ, ଯେଉଁଥିରେ କି ତାପରେ ସେଥିପାଇଁ ଘର ଲୋକେ ତାଙ୍କ ତଳ ପୁଅ ଯିଏ ଅଛି ସଞ୍ଜୟ ପ୍ରଧାନ ତାକୁ ବିବାହଘର କରିଦେଇଥିଲେ। ବାହାଘର ପରଠାରୁ ମଧ୍ୟ ସେ ଡିସିଜ୍ଡ ଯିଏ ସଞ୍ଜୟ ପ୍ରଧାନ ସେ ଘରେ ରହୁନଥିଲେ, ଦୂରରେ ରହୁଥିଲେ। ସେ ଯେଉଁ ଘଟଣା ଦିନ ସେ ଘରକୁ ବୁଲିବା ପାଇଁ ଆସିଥିଲେ। ଏହାର ସୁଯୋଗ ନେଇକରି ରାଗିକରି ରହିଥିବା ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାକୁ ଏକ ଖଣ୍ଡା ସାହାଯ୍ୟରେ ହତ୍ୟା କରିଥିଲା। ମକଦ୍ଦମା ବେଳେ ତଦନ୍ତ ସମୟରେ ଆମେ ଖଣ୍ଡା ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାପରେ ଖଣ୍ଡାଟିକୁ ମଧ୍ୟ ଉଦ୍ଧାର କରିଥିଲୁ। ଆଜି ଆକ୍ୟୁଜ୍କୁ ଆମେ ଆସିକା କୋର୍ଟକୁ ଚାଲାଣ କରୁଛୁ।
ସାର୍, କୋଉଠୁ ଧରିଥିଲେ?
ଧରିବା ଆଉ ଖଣ୍ଡା ରିକଭରି ବାବଦରେ ଏବେ କହିବା ଠିକ୍ ରହିବ ନାହିଁ। ଆମେ ପରେ ତାକୁ ପ୍ରକାଶ କରିବୁ। ମକଦ୍ଦମାର ତଦନ୍ତ ଚାଲୁ ରହିଛି।